Hey guys, this is your Pritam Pradhan and welcome back to my YouTube channel Pritam Films. ତ ୟା ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି 30 ତାରିଖରେ ଆମର ଫାଇନାଲ୍ ଇୟର୍ ଏକ୍ଜାମ୍ ଅଛି। ଫାଇନାଲ୍ କେଉଁ ଏକ୍ଜାମ୍ ନା +3 final year six semester exam, ଯେଉଁଟା ହେବାର ଥିଲା ଏପ୍ରିଲ ମାସରେ। ତ ସେଇଟା କୋରୋନା ଯୋଗୁଁ ଏବେ ହେଉଛି ସେପ୍ଟେମ୍ବର ମାସରେ। ଏବେ ମୁଁ ଅଛି ପଞ୍ଚୁପଟିଆ। ମାନସ ଆଜି ମୋ ସହିତ ନାହିଁ, ସେ ତାର ବାଇକ୍ରେ ଆଉ କାହା ସହିତ ଯାଇଛି ଭାରି, କ'ଣ ତାର ଟିକେ ଅର୍ଜେଣ୍ଟ କାମ ଅଛି ଯେହେତୁ। ତ ଆମେ ଏବେ ବେଶୀ ଡେରି କରିବାନି, ସିଧା କଲେଜ ଯିବା, କାହିଁକିନା ମୋର 2ଟାରେ ଏକ୍ଜାମ୍ ଅଛି। ବସ୍ ଏବେ ହେଇଗଲାଣି 1, ବସ୍ ମୁଁ ରହିଯାଇଛି ଏଇଠି ବସ୍ ଟିକେ ସର୍ଟସ୍ ନେବା ପାଇଁ। ତ ଚାଲ ଯିବା ସେଇଠିକି ଜଲ୍ଦି। ତ ଏବେ ମୁଁ ଆସିକି ପହଞ୍ଚି ଗଲିଣି କଲେଜରେ। ଟାଇମ୍ ହେଇଛି 1:30। ତ ଏଇଠି ନା ରିତିକ ତା ଡ୍ରେସ୍ ଚେଞ୍ଜ କରି, ମୁଁ ବି ମୋ ଡ୍ରେସ୍ ଚେଞ୍ଜ କରିବି ଏବେ। କ'ଣ ପାଇଁ ନା ରାସ୍ତା ଏତେ ଖରାପ, ଦେଖିଲେ ମାନେ ଆଉ ଡ୍ରେସ୍ ଅବସ୍ଥା ରହିବନି। ତ ସେଥିପାଇଁ କି ଡ୍ରେସ୍ ଚେଞ୍ଜ କରୁ। ଆଉ ରିତିକ ସାର୍, ଆଜି କୋଉ ପରୀକ୍ଷା?
ଆଜି ତ ସବୁ ପରୀକ୍ଷା ଆଉ।
ଆଜି ସବୁ ପରୀକ୍ଷା। ଆଜି କ'ଣ କୋର 13 14 DSC।
DSC 3।
କାଲି ଆମେ ଶୁଣୁଛୁ କ'ଣ ପିଲା ଛିନଛତ୍ର କରିଦେଇଛନ୍ତି।
କରିଛନ୍ତି ଯଦି କରିଛନ୍ତି, ଆମେ ଆଜି କରିବା ଆଉ।
ସାର୍, ହଉ ଠିକ୍ ଅଛି। ଆଉ ମାନସ ସାର୍?
ମାନସ ସାର୍ ଅନ୍ଧ ହୁଏ।
ଅନ୍ଧ ହୁଏ, ମାନେ ଲକଡାଉନ ଏଇ ଅବସ୍ଥା ଦେଖ।
ସାର୍ଟ ଟାଇଟ୍ ପୁରା।
କ'ଣ ପାଇଁ ଲାଇନରେ ଛିଡ଼ା ହେଇଛ? ମ୍ୟାନେଜର।
ଆଡମିଟ୍ କାର୍ଡ କ'ଣ ଆଣିବା ପା।
ହଉ। ଏଇ ମାନସ ଭାଇ କମିଂ। ମାନସ ସହିତ କେମିତି ମୁହଁ ଲୁଚଉଛନ୍ତି, ଏରା ହବନି। ହାଇ କରିଦିଅ। କେଉଁଠି ଆମର ହେଉଛି ଏଇଟା ନା ବଟନ। ଚାଲ, ତମେ କେମିତି ଅଛ? ଆଉ ତମ ଆଜି କ'ଣ ଏକ୍ଜାମ୍?
ମ୍ୟାଥମେଟିକ୍ସ।
ଆଉ କେମିତି କ'ଣ ପଢ଼ାପଢ଼ି ହେଇଛି?
ରାତି ଅନିଦ୍ରା ହେଇକି ପଢି।
ରାତି ଅନିଦ୍ରା? ଆଉ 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 କ'ଣଟା କରିବ?
ପଢ଼ାପଢ଼ି କିଛି ହେଇନି। ମୁଁ ପଢ଼ିବିନି। କଣଟା କରିବ? କଣଟା କରିବ?
କିଛି ନାହିଁ, ଶୂନ ପାଇବ।
ଶୁଭାଶିଷ ବେହେରା।
ହଁ, ତମ I card କାହିଁ? ତମ ଆଡମିଟ୍ କାର୍ଡ଼?
ତୋର କଣ ପକେଟ ପୁରେଇଛି ବାହାର।
ଆଚ୍ଛା, ଆଜିର ପରୀକ୍ଷା କେମିତି ହେଇଛି ସବୁ କହିବି। ରୀତି, କେମିତି ପରୀକ୍ଷା ହେଇଛି?
ପରୀକ୍ଷା ହେଲା ଭଳିଆ ହେଇନି।
ହେଲା ହେଇନି? ଛିନଛତ୍ର। ମାନସ ପଚାରେ। ମାନସ, ମାନେ ପରୀକ୍ଷା କେମିତି ହେଇଛି? ସତ ସତ।
ପରୀକ୍ଷା ପୁରା ଛିନଛତ୍ର ସବୁ।
କିଛି କହିଲେନି।
ଆରେ 40ରୁ 40 କୋଶ୍ଚିନ୍ ଦେଇଛୁ।
ଆଜି ଆମର ଥିଲା ସିକ୍ସ ସେମିଷ୍ଟାର। ଯୋଉମାନେ ଆମେ କଲେଜ ଆସିବୁ, ଆମେ କଲେଜ ଆସିବାନି। ଏଇ ପିଲା ଛାଡ଼ିଦେଲେ ଆମେ ସବୁ କଲେଜ ଆସିବୁ।
ପିଲା ଖସିଯିଗଲେ ଚାଲ।
ଆମର ଅଛି ଗୋଟେ ବ୍ୟାକ୍ ଫୋର୍ ସେମିଷ୍ଟାର। ବର୍ଷା କେଡ଼େ ଜୋର ଉଠେଇଛି, ଜମା ଆଉ ଯାଇ ହବନି ବୋଧେ। ରିତିକ ଚିନ୍ତାରେ କେମିତି ଯିବ ଢେଙ୍କାନାଳ।
ବର୍ଷାରେ ଓଦା ହେଇକିରି ପଳେଇଲେ ଚଳିବ, କିନ୍ତୁ ଜ୍ୱର ଟିକେ ହେଇଯାଇଛି।
ଓହୋ, ଏ ହେ କୋରୋନା।
ବହୁତ ବଡ଼ ଦୁଃଖ।
କୋରୋନା। ଏ ଏକ୍ଜାମ କେମିତି ହେଲା କହିଦିଅ।
ବର୍ଷା ପକେଇଲାଣି।
କଣ ଲାଷ୍ଟ ମିଟିଂ ପାଇଁ ପଳଉଛ? ହଁ, ଲାଷ୍ଟ ମିଟିଂ ପାଇଁ ପଳଉଛନ୍ତି। ହଁ, କହ। ହଁ, ମନୋଜ ସାର୍ ଆସିବେ? ସାର୍ କୁହନ୍ତୁ। ସାର୍, ଦେଖା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ହରି ଓମ୍।
ଟାଇମ୍ ହେଲାଣି ଆକ୍ଚୁଆଲି 5:30 ତ, କିନ୍ତୁ ବର୍ଷା ଛାଡ଼ିନି, ଆମେ ଯାଇପାରୁନୁ, ଆମେ ଅଛୁ। ସାର୍ ତାଙ୍କର ସେ ଶେଷ ବାଣୀ ଦେଉଛନ୍ତି, ଆମେ ଟିକେ ଆଡ଼େ ଅଛୁ, କଥା ହେଉଛୁ। ପ୍ରବଳ ବର୍ଷା ଯେ ଆମେ ପର୍ଯ୍ୟନ୍ତ ଯାଇପାରୁନୁ ଘରକୁ, ଆମେ ସବୁ ଅଛୁ।
ମତେ ପ୍ରବଳ ଟଏଲେଟ୍ ଲାଗିଲାଣି।
ଟଏଲେଟ୍ ତ ସମସ୍ତଙ୍କୁ ବି ଲାଗିଛି, କିନ୍ତୁ ଡ୍ରେସ୍ ଚେଞ୍ଜ ହେଇଗଲା ପୁଣି ମୋର ଆଉ ରିତିକର। ତ ଏବେ ଅପେକ୍ଷା କରୁଛୁ ବର୍ଷା ଯେତେବେଳେ ଛାଡ଼ିବ, ତାପରେ ଆମେ ଘରକୁ ଯିବୁ। ତ ଏମିତି ଆମର ବିଦାୟ ହେଲା, କିନ୍ତୁ କିଛି ନାହିଁ, ଆମେ ଅଛୁ କଲେଜରେ।
ତ ସବୁବେଳେ ଆଭେଲେବୁଲ।
ତ ଏବେ ଅଛୁ, ଏବେ ଦେଖିବା କୋଉଦିନ ଯାଇକି ରହୁଛୁ। ଟାଇମ୍ ଏବେ ରାତି 8ଟା, ଏପର୍ଯ୍ୟନ୍ତ ଆମେ ଅଛୁ। ରିତିକ, ମୁଁ, ପ୍ରଭାସ, ସିଦ୍ଧେଶ୍ୱର। ଆମେ ଆଉ ଯାଇପାରୁନୁ, କାହିଁକି ନା ଏତେ ବର୍ଷା, ଆମେ ସବୁ ଯିବୁ ଦୂର ଦୂର ବାଟ। ରିତିକ, ମୁଁ ଆଉ ସିଦ୍ଧେଶ୍ୱର ଢେଙ୍କାନାଳ, ପ୍ରଭାତ ଏଇଠୁ 10-12 କିଲୋମିଟର। ତ ଆମେ ଅଛୁ, ଦେଖିବା ଆଜି ଏଠି ରହିଯିବା। ଆଉ